ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ପାଟକୁଲୁଣ୍ଡା ଗ୍ରାମ ପଞ୍ଚାୟତରେ। ଏ ଜାଗାରେ କେତେ ଲୋକ 2024 ଭୋଟ ଲାଗି ପ୍ରିପେୟାର ହେଇକରି ଅଛନ୍ ଆଉ ସେନୁ କାଣା ତାଙ୍କର ସୁବିଧା ଅସୁବିଧା ଅଛି ଆଉ ଲୋକଙ୍କର କାଣା ଚାହୁଁଛନ୍ ଲୋକ କି ତାଙ୍କର ଯେ ଜନପ୍ରତିନିଧି ଯିଏ ଅଛନ୍, ତାଙ୍କର ଯାହାକେ ଜିତେଇଥିଲେ ସେମାନେ ମନ୍ତ୍ରୀ ରୀତା ସାହୁ, ତାଙ୍କୁ ବଦଲାବେ ନା କିଛି ନୂଆ ଚେହେରା ଦେଖିବେ ନା ଫେର୍ ସେଇ ଚେହେରା ଦେଖବା ଲାଗି ଚାହୁଁଛନ୍, ତାଙ୍କ ନୁ ବୁଝମା ଆସୁନ୍। ଇହାଦେ ଆମେ ଅଛୁ ପାଟକୁଲୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରଧାନପାଲି ଗାଁନେ। ଇନୋ କାଣା ରହିଛି ଲୋକଙ୍କର ସମସ୍ୟା ଆଉ କାଣା ସବୁ ସୁବିଧା ହେଇସାରିଛି और 2024 ଭୋଟ ଲାଗି କେତେ ରେଡି ଅଛନ୍, ଆସୁନ୍ ବୁଝମା। ମ୍ୟାଡ଼ାମ, ଆପଣଙ୍କ ନାଁ? ଆଗକେ ଭୋଟ ଆସୁଛି 2024, ଆପଣ କାହାକେ ଭୋଟ ଦେବା ଲାଗି ଚାହିଁବେ? ଫେର୍ ଆପଣଙ୍କର ଯେନ୍ ମନ୍ତ୍ରୀ ଅଛନ୍ତି ରୀତା ସାହୁଙ୍କୁ ଦେବା ଲାଗି ଚାହିଁବେ କି ଅଲଗା କାହାକେ ଦେବା ଲାଗି ଚାହିଁବେ?
ରୀତା ସାହୁକେ ଦେମୁ।
ରୀତା ସାହୁଙ୍କୁ ଦେବେ? ମ୍ୟାଡ଼ାମ, ଆପଣଙ୍କ ନାଁ?
ସନ୍ତୋଷିନୀ ତାଣ୍ଡି।
ଇନୁ କାଣା ସବୁ ସମସ୍ୟା ରହିଛି?
ଇନର୍ ସମସ୍ୟା ତ ଠିକ୍ ଅଛି, ବାକି ଆମର ରୋଡ଼ ରାସ୍ତା ବନ୍ଦ ଘାଟ ଗୁଟା ଯଦି ଆମର ଟିକେ ଭଲ ହେତା ବେଲେ ଭଲ ଲାଗତା ଆମକୁ। ସବୁ ଅସୁବିଧା ଅଛି ଆର୍ ଆମର ଗ୍ରୁପଟା ଯଦି ଆମେ ଟିକେ ଛାଡ଼ ପାଇତେ ବେଲେ ଠିକ୍ ହେତା।
ଆପଣଙ୍କ ନାଁ ମ୍ୟାଡ଼ାମ?
ଲାଗିଥିଲା।
କାଣା ଇନୁ ସୁବିଧା ସବୁ ୟା ଯେତେବେଳେ ମନ୍ତ୍ରୀ ରୀତା ସାହୁ ଆପଣଙ୍କର ଜିତିଲେ, ତାପରେ କାଣା ସବୁ ସୁବିଧା କରିଛନ୍?
କାଣା କରିଛନ୍, ଯେନ୍ଟା କରବାର୍ କଥା କରିଛନ୍।
କରୁଛନ୍ ସବୁ। ଆପଣଙ୍କ ନାଁ?
ଗୀତା।
କାଣା ଅସୁବିଧା ରହିଛି ମାଉସୀ ଇନୁ?
ହେନ୍ତା ତ କିଛି ଅସୁବିଧା ନାଇଁ, ଇ ବନ୍ଧ ଘାଟ ଟିକେ ହେନ୍ତା ବାଟ ଘାଟ ଟିକେ।
କିଛି ସମସ୍ୟା ନାଇଁ ନା?
ନାଇଁ।
ଆଗକେ ଭୋଟ ଆସୁଛି, ଭୋଟ କାହାକେ ଦେବେ? ମନ୍ତ୍ରୀ ରୀତା ସାହୁଙ୍କୁ ଫେର ଦେବେ କି ଅଲଗା କାହାକେ ଦେବେ?
ହଁ, ରୀତା ସାହୁ।
କାହାକେ ଦେବେ?
ରୀତା ସାହୁ।
ରୀତା ସାହୁଙ୍କୁ ଦେବେ। କାଣା ସବୁ ସୁବିଧା କରୁଛନ୍ ବୋଲି?
କରୁଛନ୍।
ସବୁ ଶୁନସନ୍ ଯେତେବେଳେ ଜାଣେ କହିଲେ?
ହଁ।
ନା କାଣା ମ୍ୟାଡ଼ାମ ଆପଣଙ୍କର? ଯେନ୍ 2024 ଭୋଟ ଆସୁଛି, କାହାକେ ଆପଣ ଭୋଟ ଦେବେ ଇହାଦେ? ଫେର ମନ୍ତ୍ରୀଙ୍କୁ ଦେବା ଲାଗି ଚାହିଁବେ କି ନୂଆ କାହାକେ ଫେର ଦେବା ଲାଗି ଚାହିଁବେ? ରୀତା ସାହୁଙ୍କୁ ହିଁ ଦେବେ?
ସବୁ ସୁବିଧା ହଉଛି।
ମ୍ୟାଡ଼ାମ, ଆପଣଙ୍କ ନାଁ?
କବିତା ତାଣ୍ଡି।
ଆମର ଚ୍ୟାନେଲ ମାଧ୍ୟମରେ ସରକାରକୁ କାଣା କହିବା ଲାଗି ଚାହିଁବେ ଆପଣ? କାଣା ଏଇଟା ସୁବିଧା କଲେ ଭଲ ହେତା ବୋଲି ଆପଣ କହିବା ଲାଗି ଚାହିଁବେ?
ଆମର୍ ବନ୍ଧ ଟିକେ ଠିକ୍ କରିବେ କେନ୍ତି କରି ଯେ କହେମୁ, ଆରୁ ଆମର୍ ଇ ଭୁଜି ପୂଜା କଲେ କଲ୍ୟାଣ ମଣ୍ଡପଟେ କେନ୍ତି କରି ହେବା ଯେ।
ନାଇଁ ନ କଲ୍ୟାଣ ମଣ୍ଡପ?
ନାଇଁ।
ବନ୍ଧେ କାଣା ଅସୁବିଧା ହଉଛି?
ଅନେକ ଗାଧି ନାଇଁ ହେବା।
ଏଇ ବାବଦରେ ସରପଞ୍ଚକୁ କହିଥିଲେ?
ହଁ।
କାଁ ବୋଇଲେ ସରପଞ୍ଚ?
କରୁଛନ୍।
କରୁଛନ୍?
ହଁ।
କାଣା ସବୁ ସମସ୍ୟା ରହିଛି ଇନୁ ପ୍ରଧାନପାଲି ଗାଁନେ?
ସମସ୍ୟା ତ ବହୁତ ଅଛି ଯେ ଏହା ଦେଖୁନ୍, ମ୍ୟାଟ୍ କାର୍ଡ଼ ବହି କରି ବି ଆମର ଆକାଉଣ୍ଟରେ ଏକ ତ ବି ପଇସା ନୁହେଁ ପଡ଼େ ତାଲି, ହେନ୍ତି 4 ମାସ 5 ମାସ ବି ପଲେଇ ଗଲାନ ବୋଇଲେ ଇହାଦେ ବନ୍ଦ ବି ଗାଧବାର୍ ବହୁତ ସୁବିଧା, ବହୁତ ଅସୁବିଧାରେ ଚଲୁଛୁଁ। ଆଉ ତ କାମ ଧାମ ବି କରୁଛୁଁ ସରକାର, ପଇସା ପତ୍ର ଆମର ଟିକେ ନା ପଡ଼ି ପାରବା, ହେତ୍କି ଖାଲି ପ୍ରୋବ୍ଲେମ୍।
କେନ୍ଥିର ପଇସା ଏଇଟା?
ଇ ବନ୍ଧର ତାର ମାନେ କାମ ଯେନ୍ କରୁଛୁଁ,
ଜବ୍ କାର୍ଡ଼ରେ କାମ ଯେନ୍
ଜବ୍ କାର୍ଡ।
ଜବ୍ କାର୍ଡ଼ରେ ଯେନ୍ କାମଟା କରୁଛୁଁ ଯେନ୍, ହଁ, ସେଥିର୍ ପଇସା ପତ୍ର ଟିକେ ନା ପଡ଼ବାର୍, ହେତ୍କି ଖାଲି ସେଥିର୍ଲାଗି ଟିକେ ଦୁଃଖ
ଇ ଯେନ୍ ଏନ୍ଆରଜିଏସ୍ କାମଟା କରୁଛନ୍, କାହାର ଆଡ଼ୁ ଆସିଥିଲା କାମଟା? କିଏ କହିଥିଲା ଆପଣ କାମ କରବାର୍ ଲାଗି?
ଏଇଟା ଆମର ସେ ସରପଞ୍ଚ ଆଜ୍ଞା କହିଥିଲେ, ଆମର ଯେନ୍ ଆମର ଗ୍ରାମ ସାଥୀ ଯେନ୍ ଯିଏକି ଆମ କାମ କରାସି, ସେମାନେ ସେ କହି
ସରପଞ୍ଚ ଆଜ୍ଞା କହିଥିଲେ ପଇସା ନା ଆସିବାର ଯେ, କାଣା କହୁଛନ୍ତି?
ହଁ, ସେମାନେ ଆସବା ଆସବା ବୋଲୁଛନ୍ ତ ଏତ୍କି ଦିନ ହେଲା ନା ଆସବାର ତାଲି।
ନା କହିଅ, ମୁଁ ଖାଲି ମୋଟରସାଇକେଲ ଅସିଟା।
ଆପଣଙ୍କ ନାଁ ଆଜ୍ଞା?
ଆମର ତାଣ୍ଡି।
ଆଗକେ ଭୋଟ ଆସୁଛି 2024 ବେଲେ କାହାକେ ଫେର ଭୋଟ ଦେବେ? ମନ୍ତ୍ରୀ ରୀତା ସାହୁଙ୍କୁ ଫେର ଦେବା ଲାଗି ଚାହିଁବେ କି ନୂଆ ଚେହେରା କିଛି ଦେଖବା ଲାଗି ଚାହିଁବେ?
ନାଇଁ ଆଜ୍ଞା, ଆମର ମ୍ୟାଡ଼ାମ୍ ତ ଆଜ ଆମର ଲାଗି ବହୁତ କିଛି କରୁଛନ୍ ଆର୍ ଆଗକେ କର୍ମ ବୋଲି ପ୍ରତିଶ୍ରୁତି ବି ଦେଇଛନ୍। ବାକି ଖାଲି ଆମର ଅସୁବିଧା ବୋଲେ ଏଇ ଯେନ୍ ରାସ୍ତାଟା ଯେନ୍ ଛୋଟା କାର ଯେନ୍ ଅଛେ କା, ଆକ୍ସିଡେଣ୍ଟ ମାନେ ବି ହଉଛେ। ଧର ଛୋଟାରେ ଗୋଟେ ବଡ଼ ଟ୍ରକ୍ଟେ ହେଲେ ଯା ହେବାଟା ବି ମୁସ୍କିଲ ହଉଛେ। ରାସ୍ତାଟା ହଉଛେ ପ୍ରଧାନ ପାଲିର ମୁଖ୍ୟ କାରଣ ହଉଛେ ପହଲା ରାସ୍ତାଟା। ଆମର ବନର କାମ ତ ଜାରି ରଖିଛେ, ଚାଲିଛେ କାମ, ମାନେ ଏନ୍ଆରଜିଏସ୍ କାମ ଚାଲିଛେ।
ମଉସା, ଆପଣଙ୍କ ନାଁ? ଆପଣଙ୍କ ନାଁ?
ଭରତ ତାଣ୍ଡି।
ସରକାର ବଦଲବାର କଥା କି ଫେର ରହିବାର କଥା ସେ ସରକାର?
ଆମେ ପୂର୍ବ ପରିଷଦ ଦିନୁ ନାଇଁ ବଦଲୁ ଆରୁ।
ନାଇଁ ବଦଲନ୍?
ନାଇଁ ବଦଲୁ।
ଫେର ବିଜେଡି?
ହଁ।
ଫେର ରୀତା ସାହୁ ନା ଅଲଗା କିଏ?
ରୀତା ସାହୁ। ଆମେ ନା ବଦଲୁ।
ଆପଣଙ୍କ ନାଁ କାଣା ମଉସା?
ଭାନୁ ମହାନନ୍ଦ।
ବୋଲେ ଏହା ଯେନ୍ ଭୋଟ ଆସବାର କେ ଯାଉଛି ମଉସା, ଫେର ମନ୍ତ୍ରୀଙ୍କୁ ଦେବେ, ରୀତା ସାହୁଙ୍କୁ ଭୋଟ ଦେବେ କି ଅଲଗା କାହାକେ ଫେର ଦେବା ଲାଗି ଚାହୁଁଛନ୍?
ଆମର ବାଲା ଅଛି, ହେଟା ଫଟୋ ରହୁଛି ନା ଦେଖବା ଭିତରେ, ଆମର ବାଲା ଅଛି। ଜାଣିଲ?
ଆପଣଙ୍କ ନାଁ?
ସୁରେନ୍ଦ୍ର ମହାନନ୍ଦ।
ଆମର ଚ୍ୟାନେଲ ମାଧ୍ୟମରେ ସରକାରକୁ କାଣା କହିବା ଲାଗି ଚାହିଁବେ କି ପ୍ରଧାନପାଲି ଗାଁର ଇ ସବୁ ସୁବିଧା ହେବାର କଥା ଯେନ୍ଟା ବୋଲିକରି ସରକାର କାଣା ଆପଣ ଦାବି କରବା ଲାଗି ଚାହିଁବେ?
ଆମର
ଯେନ୍ଟା କରୁଛନ୍ ତ ରୀତା ସାହୁ ଠିକ୍ କରୁଛନ୍ ବର୍ତ୍ତମାନ।
ଆମେ ନା ଚାହବାର୍ କି ଅଲଗା କେନ୍ ଟିକେ ଭୋଟ ଦେମୁ ବୋଲିକିରି। ଯେନ୍ଟା କହୁଛନ୍ ଠିକ୍ କହୁଛନ୍, ଭଲ୍ ବି କାମ ଚାଲିଛେ।
ଯେ ସରକାରକୁ କାଣା କହିବା ଲାଗି ଚାହିଁବେ, ଗାଁର କାଣା ଉନ୍ନତି ଲାଗି କାଣା କହିବା ଲାଗି ଚାହିଁବେ?
ନା, ଯେନ୍ଟା ରୋଡ଼ ରାସ୍ତା ତ ଦେଖୁଛନ୍ ଆପଣ, ଏଇଟା କେନ୍ତା ତାମାନେ ଏଇଟା ହଉଛେ।
ସବୁ କରିଛନ୍।
ସ୍କୁଲ ବି ତାମାନେ ଦେଇଛନ୍ ପଇସା ଗଲା, ଆମର ସେ ନବୀନ ଓଡ଼ିଶାରେ ପଇସା ଦେଇଛନ୍, ମନ୍ଦିରକେ ବି ଦେଇଛନ୍, ଏଇଟା ବି ଭିତରେ କାମ କରମୁ। ବାକି ଠିକ୍ ଅଛେ, ଠିକ୍ ଚାଲିଛେ।
ଯେ ଯେତେବେଳେ ମନ୍ତ୍ରୀଙ୍କର ପାସ୍କେ କିଛି କାମ ରହିଲେ ଯାଏସନ୍, ମୁଇଁ ମନ୍ତ୍ରୀ ବୋଲିକରି ସେ ଆଟିଟ୍ୟୁଡ୍ ଦେଖି ଭେଟ ନା ପଡ଼େ କି ଇହାଦେ ଟାଇମ୍ ନାଇଁ ବୋଲି କହେସନ୍ ତ
ନାଇଁ ନାଇଁ ନାଇଁ, ହେନ୍ତା ନାଇଁ। ଯେତେବେଲେ ଚାହିଁଲା ଆମେ ସେତେବେଲେ ଭେଟ ପଡ଼ି ପାରୁଛୁ ତାମାନେ।
ପୁରା ଘର ଲେଖେ ଯାଇକି ଭେଟ ପଡ଼ସନ୍।
ପୁରା ନିଜର ଭିତରେ ତାମାନେ ଏଇଟା କରୁଛୁ।
ବେଲେ ଫେର୍ ମନ୍ତ୍ରୀ ରୀତା ସାହୁଙ୍କୁ ଭୋଟ ଦେବେ କି ନୂଆ ଚେହେରା ଆଉ କିଛି ଦେଖବାର୍ ଲାଗି ଚାହିଁବେ?
ନାଇଁ ନା, ମନ୍ତ୍ରୀ ରୀତା ସବୁ ଠିକ୍ ଅଛନ୍, ଠିକ୍ ଅଛନ୍।
ଠିକ୍ ଅଛି ଆଜ୍ଞା। ଆପଣଙ୍କ ନାଁ?
ସୁରେନ୍ଦ୍ର ନାୟକ, ବରିକେଲ, ପାଟକୁଣ୍ଡା ପଞ୍ଚାୟତ, ବରପାଲି ବ୍ଲକ, ବିଜେପୁର ନିର୍ବାଚନ।
ଆଜ୍ଞା, ଏହା ତ 2024 ଭୋଟ ପାସ୍କି ଆସିଲାନ, ତ ଆପଣ ଫେର୍ ସେ ଆମର ଯେ ମନ୍ତ୍ରୀ ଅଛନ୍ ରୀତା ସାହୁଙ୍କୁ ଫେର୍ ଦେଖବାର୍ ଲାଗି ଚାହିଁବେ କି ନୂଆ କିଛି ଚେହେରା ଆପଣ ଦେଖବାର୍ ଲାଗି ଚାହିଁବେ?
ନା, ରୀତା ସାହୁ।
ସବୁ ଭଲ କାମ ମାନେ କରୁଛନ୍।
ଭଲ କାମ କରୁଛନ୍, ଆମର୍ ଲାଗି ଭଲ୍। ଆମର୍ ଗାଁକେ ବହୁତ କାମ ହଉଛେ, ଆମର୍ ପଞ୍ଚାୟତ ହେଲାନ ବହୁତ ଟିକେ।
ଆଜ୍ଞା, ଆପଣଙ୍କ ନାଁ?
ଟୁନା ପ୍ରଧାନ, ପ୍ରଧାନପାଲି।
ଆମର ଜରିଆରେ ସରକାରକୁ କାଣା ଆପଣ ଦାବି କରବା ଲାଗି ଚାହିଁବେ କି ବରିକେଲ ଲାଗି ସବୁ ସୁବିଧା ହବ ବୋଲି ଆଜ୍ଞା?
ନା, ଠିକ୍ ସୁବିଧା ହଉଛେ ସବୁ। ଆମେ ତ ଏବେ କଲ୍ୟାଣ ମଣ୍ଡପ ପାଇଛୁ ବରିକେଲ ଲାଗି, ଭଲ୍ ଦେଇଛନ୍ ମ୍ୟାଡ଼ାମ୍।
ତ ଆଗକେ ଯେନ୍ ଆମର ଭୋଟ ଆସୁଛି ଆଜ୍ଞା, ସରକାର ବଦଲିବାର କଥା କି ନାଇଁ?
ନାଇଁ, ରୀତା ସବୁ ଠିକ୍ ଅଛନ୍ ଆମର୍ ଲାଗି।
ଠିକ ଅଛି
ଠିକ୍ ଅଛନ୍, ସରକାର ବି ଠିକ୍ ଅଛି।
ଆଜ୍ଞା। ଆପଣଙ୍କ ନାଁ?
ମୋ ନାଁ ବୀରେନ୍ଦ୍ର ଦୀପ ବରିକେଲ।
ଆଜ୍ଞା, 2024 ଯେହେତୁ ଭୋଟ ଆସିବାର ଲାଗି ଯାଉଛି, ଆପଣମାନେ ତ ଜାଣିଛନ୍ ଭୋଟ ଫେର୍ ଆସିଲାନ, ତ ଇହାଦେ ଆପଣ ଫେର୍ ସେଇ ଚେହେରା ଦେଖିବା ଲାଗି ଚାହିଁବେ କି କିଛି ନୂଆ ଚେହେରା ଦେଖିବା ଚାହିଁବେ?
ନା, ସେ ଚେହେରା ଦେଖବାର୍କେ ଆମେ ଚାହୁଁଛୁଁ।
ଫେର୍ ମନ୍ତ୍ରୀ ରୀତା ସାହୁ।
ଫେର୍ ମନ୍ତ୍ରୀ ରୀତା ସାହୁ।
ଇହାଦେ ଆମେ ଆସିକରି ପହଞ୍ଚିଛୁ ପାଟକୁଲୁଣ୍ଡା ଗ୍ରାମ ପଞ୍ଚାୟତର ଲଟାଖେରା ଗାଁନେ। ଇନୋ କାଣା ରହିଛି, 2024 ଭୋଟ ଲାଗି ମାହୋଲ କେନ୍ତା ଅଛି, ଆସୁନ୍ ଦେଖମା। ଆଜ୍ଞା, ଆପଣଙ୍କ ନାଁ?
ମାଲିକ ବାରିକ, ଲଟାଗେରା ୱାର୍ଡ଼ ମେମ୍ବର।
ଇନୋ କାଣା ସବୁ ଅସୁବିଧା ସୁବିଧା ରହିଛି ଇ ଗାଁରେ?
ଅସୁବିଧା କିଛି ନା ଆଜ୍ଞା, ଆମର୍ ବହୁତ ଇହାଦେ ଭଲ୍ ଚାଲୁଛେ। ଆମର୍ ରୀତା ସାହୁ ଯେନ୍ଟା MLA ଅଛନ୍।
ତ ଆଗକେ ଯେନ୍ ଭୋଟ ଆସୁଛି 2024, ଫେର୍ ସେହି ଚେହେରା ଦେଖିବେ କି ନୂଆ ଚେହେରା କିଛି ଦେବା ଲାଗି ଚାହିଁବେ ଭୋଟ?
ନା ଆଜ୍ଞା, ଫେର୍ ସେ ଚେହେରା ଦେଖ୍ମୁ, ରୀତା ସାହୁକୁ ଭଲ ପାଉଛୁ ଆମେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଚାନନୀ ମହାନନ୍ଦ।
କାଣା ଅସୁବିଧା ରହିଛି ମାଉସୀ ଏ ଜାଗାରେ?
କିଛି ଅସୁବିଧା ନାଇଁ ହେ।
ସବୁ ସୁବିଧା ଅଛି ଗାଁନୁ?
ହଁ।
ତ ଆଗକେ ଯେନ୍ ଭୋଟ ଆସୁଛି କାହାକେ ଦେବା ଲାଗି ଚାହିଁବେ ଫେର୍?
ରୀତା ସାହୁକେ।
ରୀତା ସାହୁକେ ଦମୁ।
ରୀତା ସାହୁ।
ହଁ।
ରୀତା ସାହୁ ଆମର୍।
ଆପଣଙ୍କୁ ନାଇଁ ଲାଗବା କି କିଛି ନୂଆ ଚେହେରା ଆସିଲେ ଆଉ କିଏ ନୂଆ ଆସିଲେ ଭଲ କାମ କରିବେ ବୋଲିକରି?
ନାଇଁ, ନାଇଁ ଲାଗ୍ବା, ନାଇଁ ଲାଗ୍ବା।
କେ ଜାଣିଛି ବା କରବେ କି ନାଇଁ କରବେ ଯେ କାଁ ଭରସା ନାଇଁ ନ।
କାହିଁ ଜାନ୍ବ, ଆମର୍ ରୀତା ସାହୁ ଆମର୍ ଚିହ୍ନଲା ଜାନ୍ଲାଟା ଆମେ ସେଟା ଚିହ୍ନି ସାରିଲୁନ।
ହଁ।
ଆମକୁ ସବ୍ ଦେଖୁଛନ୍, ଚାହୁଁଛନ୍ ସେମାନେ।
ଆମର୍ ଦୁଃଖ ସୁଖରେ ସବୁବେଲେ।
ସବୁବେଲେ ହଁ।
ଦୁଃଖ ସୁଖରେ ସାହା ହଉଛନ୍, ଯେନ୍କେ ବେଲେ ସେନ୍କେ ଯାଉଛନ୍ ଆଉଛନ୍, ସବୁ ସୁବିଧା କରୁଛନ୍। ଆର୍ କାଁ କରି ଆର୍ ବାକି।
ଆର୍ ବାବି ଲୋକକେ କାଁ କରାମି।
ଆଜ୍ଞା, ଆପଣଙ୍କ ନାଁ?
ନରୋତ୍ତମ ମହାନନ୍ଦ।
ଆମର ଚ୍ୟାନେଲ ମାଧ୍ୟମରେ ସରକାରକୁ କାଣା କହିବାର ଲାଗି ଚାହିଁବେ କି ଲଟାକେରା ଗାଁରେ ଇ ସୁବିଧା ହଉ ବୋଲିକରି, କେନ୍ ସୁବିଧା କଥା କହିବାର ଲାଗି ଚାହିଁବେ?
ଲଟାକେରା ଯେତ୍କି କାମ ଖଣ୍ଡିଆ ଅଛି, ସେଟା ପୂରଣ କରବାର୍ ଲାଗି ଚାହୁଁଛୁ। ଆମର ଏଇ ମନ୍ତ୍ରୀଟା ରହିଲେ ରୀତା ସବୁ ଭଲ୍ ହେବା। ଆର୍ ଥରେ
ଭଲ କାମ କରୁଛନ୍ ମ୍ୟାଡ଼ାମ?
ଭଲ୍ କାମ କରୁଛନ୍ ପୁରା।
ଯେନ୍ ଅସୁବିଧା ସୁବିଧା କହିଲେ ଶୁଣସନ୍?
ପୁରା ପୁରା। ଏଥର ଲାଇନ୍ ଆମର ସବ୍ ଷ୍ଟେସନ୍ ପୋଡ଼ି ଯାଇଥିଲା, ବହୁତ ସହଯୋଗ କରିଛନ୍ ଆମକୁ।
ଆଜ୍ଞା, ଆପଣଙ୍କ ନାଁ?
ଜୟଦେବ ତାଣ୍ଡି।
ଏନୁ କାଣା ଅସୁବିଧା ଅଛି ଯେନ୍ଟା କି ସମାଧାନ ହେବା ବୋଲିକରି ଭାବୁଛନ୍ ଆପଣ, ହେଲେ ଭଲ ହେତା ବୋଲି?
ଆମର୍ ଯେନ୍ଟା ଅସୁବିଧା ଅଛି ସବୁ ସେ ପୂରଣ କରତେ ଆନୁଛେ।
କିଏ କରୁଛନ୍?
ରୀତା ସାହୁ କରୁଛନ୍।
କେନ୍ସି ଅସୁବିଧା ଜାଗାରେ ନାଇଁ ନା?
ନା ନା, ଆମର ଇନ କିଛି ଅସୁବିଧା।
ଆଉ କିଛି ଅସୁବିଧା ହେଲେ ଯେତେବେଳେ ଆପଣଙ୍କର ସରପଞ୍ଚକୁ କହୁଛନ୍, ସେ ଶୁଣସନ୍ କି ନାଇଁ?
ଶୁଣସନ୍।
ସରପଞ୍ଚ ଶୁଣୁଛନ୍?
ହଁ, ଆମର୍ ରୀତା ସାହୁ ବି ଶୁଣୁଛନ୍।
ଆଗକେ ଯେନ୍ ଭୋଟ ଆସୁଛି କାହାକେ ଭୋଟ ଦେବେ? ଫେର୍ ଅଲଗା ଚେହେରା ଦେଖବା ଲାଗି ଚାହିଁବେ, ନୂଆ କାହାକେ, କି ଫେର୍ ମନ୍ତ୍ରୀ ରୀତା ସାହୁଙ୍କୁ ଫେର୍ ଭୋଟ ଦେବା ଲାଗି ଚାହିଁବେ?
ସେଟା ସେ ଟାଇମ୍ କି ଅଛି।
ନା?
କୃଷ୍ଣ ତାଣ୍ଡି, ଲଟାକେରା।
ଲଟାକେରା ଗାଁ। ଇନୁ କାଣା ଅସୁବିଧା ଏନ୍ତା ରହିଛେ ଯେନ୍ଟା କି ହେବାର କଥା ବୋଲି ଭାବୁଛନ୍ କି ଆମର ଚ୍ୟାନେଲ ମାଧ୍ୟମରେ ଆପଣ ମନ୍ତ୍ରୀଙ୍କୁ କି ସରକାରକୁ ଆପଣ ଦାବି କରିବାକୁ ଚାହୁଁଛନ୍ କି ଇ ଜିନିଷଟା ହେଲେ ଭଲ ହେତା ବୋଲି?
ସବୁ ତ ସୁବିଧା ହଉଛେ ଆଜ୍ଞା, ଆରୁ କାଣା କିଛି ଅସୁବିଧା ନାଇଁ ହେବାର୍।
କିଛି ଅସୁବିଧା ନାହିଁ।
ଯେନ୍ଟା କହିଲେ ଆମେ ପାଇପାରୁଛୁଁ। ଖାଲି ରୋଡ଼ ରାସ୍ତା ଟିକେ ନାଇଁ ହେଇପାରବାର୍।
ଆଉ ଗୋଟେ ଜିନିଷ ମଉସା, ଇ ରୋଡ ରାସ୍ତା ନାଇଁ ହେଇପାରବାର ବୋଲଛନ୍?
ହଁ, ଟିକେ ଅସୁବିଧା ହଉଛେ। ଇଆ ଆମର୍ ଇ ରାସ୍ତା ଟିକେ ଖରାପ ହେଇଛେ।
ଖରାପ ହେଇଛି। ଇ ବାବଦରେ କେବେ ସରପଞ୍ଚକୁ କହିଛନ୍? କାଣା କହୁଛନ୍ ସରପଞ୍ଚ?
କହିଥିଲୁ, ସେଟା କାଗଜ ପତ୍ର କରିଛୁଁ ବୋଇଲେ ଆଜ୍ଞା ଘରେ ଆର୍ ସେଥି ଲଢ଼ିଛନ୍, ହେଲାନ ବୋଲି କହୁଥିଲେ।
ହୁଁ ହୁଁ
ସେଥି ଭିତରେ ଆମେ ନାଇଁ ଜାଣିପାରୁ।
ସରପଞ୍ଚ ଆଜ୍ଞା ଯିଏ ଅଛନ୍ ସେ ଭଲ ସହଯୋଗ କରୁଛନ୍ କି ନାଇଁ?
ହଁ, ସେମାନେ ଭଲ ସହଯୋଗ କରୁଛନ୍, ଯେତେବେଲେ ଡାକଲେ ଆଉଛନ୍।
ଆପଣଙ୍କୁ ନାଇଁ ଲାଗବାର କି ଏଥର କିଛି ନୂଆ ବଦଳିଲେ ଆଉ କିଛି ବଦଳିତା ଆମର ଆଉ କିଛି ସୁବିଧା ହେତା ବୋଲି?
ନା ତ ଆଜ୍ଞା, ସେଟା ଇହାଚିନି ଆମେ ତ ଜାନି ନା ପାରବାର୍। ଆମେ ଇହାଚିନି ଯେନ୍ତି ଯାଉଛୁଁ ଯାଉଛୁଁ, ଇହାଚିନି ସେତିକି ବେଲେ କାଣା ହେବା ଯେ କହି ନା ପାରୁ।
ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ପାଟକୁଲା ଗ୍ରାମ ପଞ୍ଚାୟତରେ। 2024 ଭୋଟ ପାସ୍କେ ଆସିଲାନ, କେନ୍ତା ରହିଛି ମାହୋଲ, ଆସୁନ୍ ଦେଖମା। ଆଜ୍ଞା, ଆପଣ ନା?
ନରସିଂହ ପ୍ରଧାନ।
କାଣା ସବୁ ଇନୁ ଅସୁବିଧା ରହିଛି ଆଜ୍ଞା?
ଏଇ କାଣା ବାଟ ଘାଟ ବି ଟିକେ ଅସୁବିଧା ଅଛେ, ଆଉ ରୋଡ଼ ରାସ୍ତା ମାନେ ଫାଟି ଫାଟି ଗଲା ନା, ହେଟା ଅସୁବିଧା ହଉଛି।
ଇଏ ରୋଡ ରାସ୍ତା ଫାଟି ଯାଇଛି, କେବେ ସରପଞ୍ଚକୁ କହିଛନ୍ତି ବାବଦରେ?
ନାଇଁ କହବାର୍ ତ ଯେ କହୁଛନ୍ ବି ଯେ ସେ ନା ଇଏ କର୍ବା।
ଆପଣଙ୍କ ନାଁ?
ସୁଶାନ୍ତ ବେହେରା।
ଆଜ୍ଞା, କାଣା ସବୁ ସୁବିଧା ଅସୁବିଧା ରହିଛି ଏନୁ?
ଏନୁ ବର୍ତ୍ତମାନ ଆମର୍ ଶ୍ରମମନ୍ତ୍ରୀ ରୀତା ସାହୁ ଯାହା ବି କାମ ଦେଇଛନ୍, ସେଟା ଆମର୍ ଗାଁ ଲାଗି ଗୋଟେ ଗୌରବ ଜିନିଷ। ତାଙ୍କର୍ ଅନୁଦାନରୁ ସେ ଯାହା ବି ଯେତ୍କି ଜାଗାରେ କହିକିରି ଇଏ କରିଛନ୍, ଆମର୍ ସ୍କୁଲକେ ବହୁତ ଅନୁଦାନ ଦେଇଛନ୍, ଶତବାର୍ଷିକୀ ଲାଗି ମନ୍ଦିରକେ ଦେଇଛନ୍, କଲ୍ୟାଣ ମଣ୍ଡପମାନଙ୍କୁ ଦେଇଛନ୍। ଆମର୍ ରୋଡ଼ ରାସ୍ତାର ଲାଗି ଗାଁ ଲୋକେ ସମସ୍ତେ ଆବେଦନ କରିଛୁଁ, ଯେନ୍ଟାକି ପ୍ରଶସ୍ତିକରଣ କରବାର୍ ଲାଗି ପାଟକୁଲୁଣ୍ଡା ଗାଁରୁ ହାଇସ୍କୁଲକେ ଏଟା ଟିକେ ଚଉଡ଼ା ଯଦି ନାଇଁ ହେଲେ ଛାତ୍ରଛାତ୍ରୀମାନେ ପଢ଼ି ଯାଉଛନ୍, ଯାହାଫଳରେ ଛୋଟ ଛୋଟ ଛୁଆମାନେ ଗାଡ଼ି ମଟର ଯେତେବେଳେ ଆସୁଛେ ସେଟା ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ବିଶେଷ କରି ଆମେ ସମସ୍ତେ ସେ ରୋଡ଼ ରାସ୍ତା ଯଦି ହେଇଗଲା ବେଲେ ବହୁତ ଉପକୃତ ହେତୁ। କିନ୍ତୁ ତାଙ୍କର ଅନୁଦାନ ଏତେ ଆସିଲାନ ଯେ 1 କୋଟିରୁ ଅଧିକା ହେବା ପାଲକେ କମ୍ ନାଇଁ ହୁଏ। ସେଥିର୍ଲାଗି ଆମେ ସମସ୍ତେ ଚାହୁଁଛୁ ରୀତା ସାହୁ ଆମର୍ ଲାଗି ଗୋଟେ ଗୌରବାନ୍ୱିତ ବ୍ୟକ୍ତି ଆନ୍, ଯିଏକି ଆମର୍ ଗାଁ ଲାଗି ବହୁତ କିଛି ଦେଇଛନ୍ ଆର୍ ଆଗକେ ବି ଦେବେ ବୋଲି ଆମେ ଆଶା କରୁଛୁ। ରୋଡ଼ ରାସ୍ତା ଟିକେ ହେଇଗଲେ ଆମେ ସମସ୍ତେ ଉପକୃତ ହେମୁ। ହସ୍ପିଟାଲ ବି ଦେଲେନ, ଆଉ ପ୍ରାୟ ଅଧିକାଂଶ ଜିନିଷ ସେ ଆମକୁ ଯାହା ବି କହୁଛୁଁ ସେସବୁ ଅର୍ଥରାଶି ଆକାରରେ ଉପର ଲେଭେଲରେ କହିକିରି ଆନୁଛନ୍।
ଆଜ୍ଞା, ଆପଣଙ୍କ ନାଁ?
ଋଷିମୁନି ସାହୁ।
ଆଗକେ ଭୋଟ ଆସୁଛି, 2024 ଭୋଟ ଆସୁଛି, ଫେର୍ ସେଇ ଚେହେରା ଦେଖିବେ କି ନୂଆ ଚେହେରା କିଛି ଦେବାର କି ଚାହିଁବେ ଆପଣ?
ସୁଶାନ୍ତ ବେହେରା ଯାହା କହିଲେ ସେ ସବୁ ସତ୍ ଏ। ଆଉ ସେ ଆମର୍ ଗାଁକେ ବନେଇ ଦେଇଛନ୍, ଆର୍ ଆମେ ଯେତେବେଳେ ତାଙ୍କର ପାଖକେ ପହଞ୍ଚିଲେ ସେ ଆମର୍ ପାଖକେ ଆସିକରି ଆମ ସୁବିଧା ସୁବିଧା ବୁଝୁଛନ୍। ଆମର ଇହାଦେ ମୁଖ୍ୟ ସମସ୍ୟା ହେଲା ଆମର ଗାଁ ହସ୍ପିଟାଲଟା। ଆମର ଗାଁ ପଞ୍ଚାୟତର ହେଡ଼କ୍ୱାର୍ଟର, ଲୋକ ସଂଖ୍ୟା 2500ରୁ 3000 ହେବେ, କିନ୍ତୁ ଆମର ଗାଁରୁ ଚିକିତ୍ସା ସୁବିଧା ନାଇଁନ। ଯଦି ଆମର ସେ ହସ୍ପିଟାଲର ସୁବିଧା କରବେ, ଇଲେକ୍ସନ୍ ଭିତରେ ଯଦି ଆମକୁ କିଛି ସେ ଅନୁଦାନ ଦେଇକରି କାମଟା ଆରମ୍ଭ କରିନେବେ, ଆମେ ସେ ଚେହେରା ଫେର ଦେଖବାର୍ ଚାହିଁମୁ, ଚେହେରା ଜ୍ଞାନ ନାଇଁ ବଦଲୁ।
ଆଜ୍ଞା, ଆପଣଙ୍କ ନାଁ?
ଲଲିତ ବିଶି।
2024 ଭୋଟ ଆସିବାର୍କେ ଯାଉଛି, ଆପଣ ଫେର୍ କାହାକେ ଭୋଟ ଦେବା ଲାଗି ଚାହିଁବେ? ଫେର୍ ମନ୍ତ୍ରୀ ରହିଲେ ଭଲ ହେବା ବୋଲି ଭାବୁଛନ୍ କି ଅଲଗା କିଏ ହେଲେ ଭଲ ହେବା ବୋଲି ଭାବୁଛନ୍?
ଆମେ ମନ୍ତ୍ରୀ ହେବାର୍କେ ଚାହିଁଲେ ଭଲ୍ ହେ। ଆମର୍ ହସ୍ପିଟାଲ୍ ଏତେ ଦିନ ହେଲାନ ଯେ ଇଟା ଉଞ୍ଜା ଜାଗାନ ଦେଇକରି ଆମେ କରୁଛୁଁ, ହସ୍ପିଟାଲ୍ର କେନି ସୁବିଧା ନା କର୍ବା ଏବେ। ଆମର୍ ରୋଡ଼ ଏଇ ଛୁଆମାନେ ପଢ଼ି ଯାଉଛନ୍ ଯେ ସେ ରୋଡ଼ ଟିକେ ଉଷାର କେତେବେଲେ ନାଇଁ ହେବାର୍, ଗୁଟେ ମଟର ଗଲେ ସେଟା ସାଇଡ଼୍ ନାଇଁ ହେଇପାର୍ବା।
ଯେ ଏଇ ସବୁ ଅସୁବିଧା ବାବଦେ କେବେ ସରପଞ୍ଚକୁ କହିଛନ୍?
ହଁ, କହୁଛୁ।
କାଣା କହୁଛନ୍ ଆଜ୍ଞା?
ତାମାନେ ଆସୁଛନ୍ ତ ତାମାନେ ଦେଖବାର୍ କଥା ଆଗ ଆର୍ କହବାର୍କେ ପଡ଼ବା କେନୁ।
ଆଜ୍ଞା, ଆପଣଙ୍କ ନାଁ?
କୈଲାପ ଧରୁଆ।
କାଣା ସବୁ ଅସୁବିଧା ରହିଛି ପାଟକୁଲୁଣ୍ଡା ଗାଁରେ ବୋଲି ଭାବୁଛନ୍?
ପାଟକୁଲୁଣ୍ଡା ଅସୁବିଧାରେ ବୋଲେ ହାଇସ୍କୁଲ ଯେନ୍ ଅଛି, ସେଥିର୍ଲାଗି ଯିବାର ଆବାର କରି ବେଶୀ ମେନ୍ ମୁଖ୍ୟ ରାସ୍ତା ଅଛି, ସେଇଟା ଦରକାର ଆମକୁ। ସେଥି ଗାଡ଼ି ମଟର ଗୋଟେ ଗାଡ଼ି ଆସିଗଲା, ଇଆଡ଼ୁ ଗାଡ଼ିଟେ ଯିବାର ଅସୁବିଧା ହେଉଛି, ଛୁଆମାନଙ୍କର ବହୁତ ଅସୁବିଧା ହେଉଛି, ସାଇକେଲର ଅସୁବିଧା ବି ହେଇଯାଉଛି, ବାଟ ଏତେ ଖରାପ ଅଛି।
ଆଜ୍ଞା, 2024 ଭୋଟ ଆସୁଛି, ସରକାର ବଦଲିବାର କଥା କି ସେଇ ସରକାର ଫେର ରହିବାର କଥା ବୋଲି ଭାବୁଛନ୍?
ନାଇଁ, ସେଇ ସରକାର ରହିବାର କଥା।
और ଆପଣଙ୍କର ଯେନ୍ ଅଛନ୍ ଇନୁ ବିଜେପୁର ନିର୍ବାଚନ ମଣ୍ଡଳୀ ଯେ ଜିତିଥିଲେ ଆପଣଙ୍କର ମନ୍ତ୍ରୀ ରୀତା ସାହୁ ଯିଏ, ସେ ରହିଲେ ଭଲ ହେବା କି ନୂଆ ଚେହେରା ଆପଣ ଦେଖିବା ଲାଗି ଚାହୁଁଛନ୍?
ସେ ରହିଲେ ଭଲ ହେବା।
ଭଲ ହେବା। ଆଜ୍ଞା, ଆପଣଙ୍କ ନାଁ?
ଉଦ୍ଧବ ପ୍ରଧାନ।
ଫେର୍ ଭୋଟ ଆସିଲା ନା ମଉସା, କାଣା କହିବେ, ସେଇ ଚେହେରା କି ଆଉ ନୂଆ ଚେହେରା କିଛି ଦେଖିବେ?
ଶୁଣୁନ୍ ଆଜ୍ଞା, ଆମର୍ ଇ ଶୁଣି ଶୁଣ ରୋଡ଼, ହାଇସ୍କୁଲ ଯେନ୍ ରୋଡ଼ ଅଛେ, ଚାରି ଥର ହେଲାନ। ତାର ଉପରେ ମାଟ୍ ଢାଲି ଦଉଛନ୍, ତାର ଉପରେ କରୁଛନ୍, ତାପରେ ରୋଡ଼ ବିଛେଇ ରୋଡ଼ କରୁଛନ୍, 4 ଦିନ ନା ଯିବା ପାଟି ଯାଉଛେ। ଇ ପାର୍ଟି ଯେତ୍କି ଠିକାଦାର କରୁଛନ୍ ସବୁ ନୁକସାନ ହେଇଯାଉଛେ।
ଏତା ଲାଗି ଦାୟୀ କିଏ ବୋଲି ଭାବୁଛନ୍?
ହାଁ,
ଦାୟୀ କିଏ? ଏସବୁ ଯେନ୍ ଖରାପ ହଉଛି ତାହେଲେ ଦାୟୀ କିଏ?
ଏ ପାର୍ଟି ଦାୟୀ, ଆମର ମନ୍ତ୍ରୀ ଦାୟୀ ନା ହନ୍। ଶୁଣୁନ୍ ଆଜ୍ଞା, ଆମର ତେଲିପଡ଼ା ରୋଡ଼ଟେ ଅଛି ଯେ କୌଣସି ଲୋକ ଯାଇ ନାଇଁ, ମୁଖ୍ୟ ରାସ୍ତା ସେଟା ପଚାରିଦେଲେ କିଏ ଶୁଣବାର୍ ନାହିଁ। ହଁ, ଆମର ଗଲା ଯେ ଆମର ଆଜ ଡାକ୍ତରଖାନା ଇନ ଗୋଟେ କରୁଛେ, ସେଥିର୍ ବୋଲେ କିଛି ଖାଲି କର୍ମା କର୍ମା ବୋଲୁଛନ୍, ଏତ୍କି ଦିନ ଯା କି କିଛି ଶୁଣବାର୍ ନାହିଁ କି କିଛି କରବାର୍ ନାହିଁ।
କିଛି ତ ନାଇଁ କରବା, ଫେର୍ ମନ୍ତ୍ରୀଙ୍କୁ ଫେର୍ ରଖବା ଲାଗି କେନ୍ତା ଚାହୁଁଛନ୍?
ହଁ, ରଖମୁ ଆଜ୍ଞା, ଚାହିଁମୁ ଆଜ୍ଞା,
କିଛି କାମ ନାଇଁ କଲେ ବି ରଖବେ ମନ୍ତ୍ରୀଙ୍କୁ?
ଆମର କାମ କରବେ ବୋଲେ, ଆମ କାମ କରବେ ଆଶା ଅଛେ ବୋଲେ ଆମେ ଚାହିଁମୁ।
ଆଚ୍ଛା। ମୋର ନାମ ମଉସା?
କହିଲେ କହ କହ, ମୋର୍ ନାଁ
ନା କାଣା
ମୋର୍ ନାଁ ରବିଚନ୍ଦ୍ର ବେହେରା।
ମଉସା? ଆଗକେ ନିର୍ବାଚନ ଆସୁଛି, 2024 ଭୋଟ ଆସୁଛି, ନୂଆ ଚେହେରା ଦେଖିବେ କି ଫେର୍ ମନ୍ତ୍ରୀ ରୀତା ସାହୁଙ୍କୁ ଫେର୍ ପ୍ରତିନିଧି କରିକି ଭୋଟ ଦେବା ଲାଗି ଚାହିଁବେ?
ଆମେ 6 ମାସ ହେଲାନ ରୀତା ସାହୁ ଆଜ୍ଞା ଘରକୁ ହସ୍ପିଟାଲ ଲାଗି କହିତେ ଲାଗୁଛୁଁ। ଆର୍ ବର୍ତ୍ତମାନ ସୁଦ୍ଧା କାଲି ପରଦିନ ଦୁର୍ଗା ପୂଜା ହେଇଥିଲା, ସେ ଦୁର୍ଗା ପୂଜାନୁ ବି ଆଜ୍ଞାକୁ କହିଛୁଁ। ଫେର୍ ବର୍ତ୍ତମାନ କାଲି ବି ଯାଇଥିଲୁ ଦୁର୍ଗା ଆପଣଙ୍କ ରୀତା ସାହୁ ଆଜ୍ଞାଙ୍କର ନିକେ ଯେ ଆମର୍ ମୁଖ୍ୟ
ଦୁଇଟା ଇହାଦେ ଅସୁବିଧା ଅଛେ। ପାଟକୁଣ୍ଡଲା ହାଇସ୍କୁଲକେ ପଢ଼ି ଯିବାର୍ ଲାଗି ଛୁଆମାନଙ୍କର ରାସ୍ତା ଆର୍ ଦୁଇ ନମ୍ବରରେ ଆମର୍ ଡାକ୍ତରଖାନା। ଏତ୍କି ହେଲେ ଏତ୍କି MLA ହେବାର୍ ଇଲେକ୍ସନ୍ର ପୂର୍ବରୁ ଆମର୍ ଇନୁ ଓପନିଂ କରିନେଲା, ଆମକୁ ବହୁତ ଖୁସ୍ ହେ। ଆର୍ ହେତ୍କି ହେଇଗଲେ ଆମର୍ଟା ଜିନ୍ଦାବାଦ ହେ।
ଆଚ୍ଛା, ଆପଣଙ୍କ ନାଁ?
ଦୁଃଖନାଶିନୀ ପ୍ରଧାନ।
କାଣା ଅସୁବିଧା ରହିଛି ଆପଣଙ୍କ ଗାଁରେ?
ଆମର୍ ଗାଁ ଥି ସବୁ ଅସୁବିଧା, ରୋଡ଼ ରାସ୍ତା, ହାଇସ୍କୁଲକେ ଛୁଆମାନେ ଯାଉଛନ୍, ହେଠି ପଢ଼ୁଛନ୍, ଏତ୍କି ରୋଡ଼ ଅଛେ, ଉଷାର ନାଇନ। ଆଉର୍ ଆମେ ତେଲିକଟା ରୋଡ଼େ ଚାଲି ନାଇଁ ହେବାର୍, ସବୁ କାଦୋ ହେଇଯାଉଛେ, ଏତ୍କି ବୁଡ଼ୁଛେ, ନାଇଁ ଯିବାର୍। ଆଉ ସବୁ ଆମର୍ ଗାଁ ସବୁ ଅସୁବିଧା ହେଇଛେ।
ଇ ସବୁ ଅସୁବିଧା ଦେଖିଲା ପରେ ଆପଣ ଏହା ଯେନ୍ 2024 ଭୋଟ ଆସୁଛି, ତ ଆପଣଙ୍କର ଯେନ୍ ଅଛନ୍ MLA ଯିଏକି ମନ୍ତ୍ରୀ ଅନ୍, ତାଙ୍କୁ ବଦଲାବା ଲାଗି ଚାହିଁବେ କି ନୂଆ ଚେହେରା ଦେବେ, ସେଇ ଫେର ରହିବେ?
ନାଇଁ, ସେମାନେ ରହିବେ।
ଅସୁବିଧା ପରେ ବି ରଖବା ଲାଗି ଚାହୁଁଛନ୍?
ହଁ, ସେମାନେ କର୍ମୁ ଫେର୍ ବୋଲୁଛନ୍, ଥରେ ମତେ ଦେଖ ବୋଲଛନ୍।
ଆଚ୍ଛା, ଆପଣଙ୍କ ନାଁ?
ଗିରିଜା ବୁଢ଼ୀ।
2024 ଯେନ୍ ଭୋଟ ଆସୁଛି, ଫେର୍ ସେଇ ମନ୍ତ୍ରୀ ରୀତା ସାହୁଙ୍କୁ ଭୋଟ ଦେଇକି ଜିତାବା ଲାଗି ଚାହିଁବେ କି ନୂଆ କିଛି ଦେଖବା?
ନାଇଁ, ତାହାକୁ ଜିତାବା ଲାଗି ଚାହୁଁଛୁ। ସେ ତ ଆମର
ଆପଣଙ୍କୁ ନାଇଁ ଲାଗବା କି ନୂଆ କାହାକେ ଦେଲେ ଭଲ ହେବା ବୋଲିକରି?
ନାଇଁ, ସେ ତ ଆମର ଭଲ କରୁଛନ୍ ନାଇଁ, ଗାଁକେ ବି ଦେଖୁଛନ୍ ଆଉ ଛୁଆ ପିଲାକୁ ବି ସବୁ ଦେଖୁଛନ୍, ଆଉ ସବୁ ତ ଭଲ ହଉଛି। ସେ ତ
ଯେତେବେଳେ ଧରୁନ୍ ମନ୍ତ୍ରୀଙ୍କନୁ କିଛି କାମଟେ ପଡୁଛି, ଯେହେତୁ ସେ ଆପଣଙ୍କର MLA ବି ଅନ୍, ସେ ମନ୍ତ୍ରୀଟେ ବି ଅନ୍, ତାଙ୍କର ଉପରେ ବହୁତ ଦାୟିତ୍ୱ ଅଛି। ଯେତେବେଳେ ଆପଣଙ୍କର କିଛି କାମ ପଡୁଛି କି କିଛି ପୂଜା ପାଠ ହେଲା, କିଛି ହେଲା, ଯଦି ଆପଣ ତାକୁ ଡାକୁଛନ୍, ସେ ଆସୁଛନ୍ କି ନାଇଁ ଆପଣଙ୍କର?
ହଁ, ଆସୁଛନ୍, ଯେତେବେଲେ ଡାକିଲେ ତାହାକେ ସେ ଆଉଛନ୍।
କେତେବେଳେ ମୁଇଁ ମନ୍ତ୍ରୀଟେ, ମୁଇଁ ନାଇଁ ଯାଏ କି ମୋ ଟାଇମ୍ ନାଇନ?
ନାଇଁ, ସେ କିଛି ନା କହନ୍, ଫୋନ୍ କଲେ ବି ଆସନ୍। ହଁ।
ଆପଣଙ୍କ ନାଁ?
ସାବିତ୍ରୀ ନାୟକ।
କାଣା ଅସୁବିଧା ରହିଛି ପାଟକୁଲା?
ଆମର୍ ପାଟକୁଲା କିଛି ଅସୁବିଧା ନାଇଁ ନା, ଆମର୍ ସବୁ ଦଉଛନ୍ ମନ୍ତ୍ରୀ। ଆର୍ ହାଚିନି ଖାଲି ରୋଡ଼ ଟିକେ ଯେନ୍ ଅସୁବିଧା ଅଛି, ଏଟା କର୍ମୁ ବୋଲିକରି କହିଛନ୍ ସରପଞ୍ଚ।
ସରପଞ୍ଚ କାଣା କହୁଛନ୍?
ସରପଞ୍ଚ କର୍ମା ବୋଲୁଛନ୍ କହିକରି ମନ୍ତ୍ରୀକେ। ଏଇଟା ତ ଆଇବା, ଏଇଟା ଭୋଟ ଇଲେକ୍ସନ୍ରେ ଏତ୍କି ଯୋଜନା ମାନେ ତ ହେଲାନ ଆଗ୍କେ ଯାଇ ନେବା। ସ୍କୁଲ କଲେଜ ସବୁ ଆମର୍ ତ ଯାହା ଅଛି, ସ୍କୁଲ ମାନେ ବି ସବୁ କରିପାରୁଛନ୍। ଆରୁ ରୋଡ଼ ଟିକେ ହେଲେ କରି ନାଇଁ ପାରବେ ମ୍ୟାଡ଼ାମ୍ ବେଲେ ଦେହେରୁ କିନି ଏଇଟା ଆମର୍ ରଙ୍ଗ ଘଷାଟା ହେଲା, ଡାକ୍ତରଖାନା ହେଲା, ଗଲା ଯେ ଇ କଲ୍ୟାଣ ମଣ୍ଡପ ମାନେ ହେଲା, ସବୁ ମନ୍ଦିର ମାନେ ସବୁ ରୋଡ଼ ରାସ୍ତା ହେଲାନ, ଆସ୍ତେ ଆସ୍ତେ କେନେ ସବୁ ହେବା ଆଜ୍ଞା। ବୋଇଲେ ଦେହେରୁ ଇଟା ଆମେ ଇଟାକୁ ରଖବାର୍କେ ଚାହୁଁଛୁ। ଆମର୍ ବହୁତ ସୁବିଧା ହଉଛେ। କେତେବେଲେ ଇଟା ମନ୍ତ୍ରୀ ହିସାବରେ ଆମକୁ ନାଇଁ ରଖବା।
ଯଦି ମନ୍ତ୍ରୀଙ୍କୁ, ଯଦି ଆପଣଙ୍କର ଯେ MLA କେ ବଦଲେଇ ଦେଲେ, ରୀତା ସାହୁଙ୍କୁ ଯଦି ବଦଲେଇ ଦେଲେ, ଆଉ ଯଦି କିଏ ନୂଆ ଆସିଲେ ଆଉ ବି ଭଲ କାମ କରିବେ, ତ ଥରେ ନୂଆ ଦେବାର କି ଚେଷ୍ଟା ନା କରୁନା?
ଆପଣ ତ ଇହାଚିନି ଯେନ ଇହାଚିନି ଆମେ ଚଲୁଛୁ, ସେଟାକେ ଆଶା କର୍ମୁ ସିନେ, ଆର୍ ବାକି କେନ୍ତି କରି ଜାନ୍ମୁ ଯେ କର୍ବା କି ନାଇଁ କର୍ବା ଜଣେ ବୋଲି ଜାନ୍ମୁ କହ ବେଲେ? ଆମର ହେତ୍କି ଅନୁରୋଧ ଯେ ଆମେ ଫେର୍ ରୀତା ସାହୁକେ ରଖ୍ମୁ।
ଆଜ୍ଞା, ଆପଣଙ୍କ ନାଁ?
ସୁଦର୍ଶନ ପ୍ରଧାନ।
ଆଜ୍ଞା, 2024 ଭୋଟ ଆସବାର୍କେ ଗଲାନ, ବହୁତ ପାସ୍କେ ଆସିଲାନ, ତ ଆପଣଙ୍କୁ କାଣା ଲାଗୁଛି, ଆଉ ଥରେ ଚେହେରା ବଦଲି କରି ନୂଆ ଚେହେରା ଆସବାର କଥା କି ସେଇ ଫେର୍ ମନ୍ତ୍ରୀ ରୀତା ସାହୁ ରହିବାର କଥା?
ବଦଲିବାର ତ ଆମର ପଞ୍ଚାୟତରେ କାରଣ ନାନ, ଯେହେତୁ ଆମେ ଯେ ତାକର ଜାଣା ଆମେ ଯେତେ ଜାଣା ଦୁର୍ଦ୍ଦଶା ଦୁଃଖ ଆମର ଜଣେଇଛୁଁ, ସବୁ କାମକେ ମାଡ଼ି ବସୁଛନ୍ ଆର୍ ନିଜର ବାଗିର ଆମର୍ ପଞ୍ଚାୟତକେ ଏକ ନମ୍ବର ହିଁ ରଖିଛନ୍। ଆର୍ ଆମେ ଭୋଟରେ ବି ଏକ ନମ୍ବର ହେଇଛୁଁ, ଆରୁ ମନ୍ତ୍ରୀ ବି ଆମକୁ ଏକ ନମ୍ବର ପାଟକୁଣ୍ଡଲା ପଞ୍ଚାୟତକେ ରଖିଛନ୍। ଆଉ ଏଇଥର ତ ଆର୍ ଜୋରଦାରରେ ହେବା ବୋଲିକିରି ଆମେ ଆଶା କରୁଛୁ। ରୀତା ସାହୁର ଏତେ ଆମର ଇନୁ ଅଛି ଗର୍ଜେଷ୍ଟ।
ସରକାର ବଦଲବାର କଥା କି ରହିବାର କଥା ଆଜ୍ଞା?
ନାଇଁ, ସରକାର ବି ରହିବାର କଥା। ଏତେ କାମ କିଏ କରି ନାଇଁ ପାରନ। ସରକାର ବଦଲି ଗଲେ ଓଡ଼ିଶାରେ ମାଡ଼ ହେଇଯିବେ।
ଆପଣଙ୍କୁ ନାଇଁ ଲାଗବାର ଆଜ୍ଞା, ଥରେ ବିଜେପି କି କଂଗ୍ରେସ କେ ଚାନ୍ସ ଦେଲେ ଆର୍ ଉନ୍ନତି ଆମର ହେତା କେ ବୋଲିକରି?
ନାଇଁ, ତାକର ଲୋକଙ୍କର ମତାମତରେ ଆମେ ଯାହା ଦେଖୁଛୁ ଶୁଣୁଛୁ, ସେମାନଙ୍କର କାମ ଅତି ତାମାନେ ଖରାପ ହେଉଛି। ସେମାନେ ଆସିଲେ ତ ଆର୍ ଆମର ପରିବେଶକେ ଖରାପ କରିନେବେ।
ଆମର ସାଙ୍ଗେ ପାଟକୁଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଡ଼ି ହେଇଛନ୍, ତାଙ୍କନୁ ବୁଝବା କିଛିଟା ଅଭିଯୋଗ ଯେନ୍ ଆସିଛି କି ଇ କାମ ମାନେ ହେବାର କଥା ହେଲେ ନାଇଁ ହେଇପାରି, ହେଲେ ବହୁତ ସମର୍ଥନ ବି ତାଙ୍କର ପ୍ରତି ଦେଖବାର୍ ଲାଗି ମିଲିଛେ କି ସରପଞ୍ଚ ବହୁତ ଆମର କାମ କରିଛନ୍, ଆମେ ଯାହା କହିଲେ ସରପଞ୍ଚ ଶୁଣୁଛନ୍ ବୋଲିକରି। ତ କିଛିଟା ଯେନ୍ ଅଭିଯୋଗ ଆସିছে ସେ ବାବଦେ ଆମେ ସାର୍ କନୁ ବୁଝବା। ସାର୍, ଆପଣଙ୍କର ନାଁ?
ପ୍ରେମରାଜ ତାଣ୍ଡି, ସରପଞ୍ଚ, ପାଟକୁଲୁଣ୍ଡା ଜିପି।
ଆଜ୍ଞା, ଆପଣଙ୍କର ଏଠି କିଛିଟା ବହୁତ ଭଲ ବି କହିଛନ୍ତି କି ଲୋକେ କି ଆମକୁ ସବୁ ସହଯୋଗ କରିଛନ୍, ଆମର ବହୁତ କାମ କରିଛନ୍ ବୋଲି, କିଛିଟା ଅଭିଯୋଗ ବି କରିଛନ୍ କି ଇ କାମ ମାନେ ନାଇଁ ହେଇ। ଯେନ୍ତା ପାଟକୁଲାରେ ଗୋଟେ ଅଭିଯୋଗଟେ ଆସିଲା କି ତାଙ୍କର ଭତ୍ତା ପଇସା ନାଇଁ ମିଳିଲା ବୋଲିକି, ଇ ବାବଦରେ କାଣା କହିବେ ଆଜ୍ଞା, ନାଇଁ ମିଳିବା?
ହଁ ମ୍ୟାଡ଼ାମ୍, ଯେନ୍ ବ୍ୟକ୍ତିଟା କହିଲେ ସେମାନେ ଏବେ ଯାଏ ଅନଲାଇନ୍ ବି ନୁହେଁ କରନ୍ତେଲ, କିନ୍ତୁ ମୁଇଁ ଦିନକ ଥରେ ଏଇ ଗାଁକେ ଆସିକିରି ଲୋକଙ୍କୁ ପୁରା ବୁଝେ ସୁଝେଇକିରି କହେସି, ଭଲସେ ଅନଲାଇନ୍ କର। କେତେ ଲୋକ ଅନଲାଇନ୍ ନାଇଁ କଲେ ନିଜେ ବି ମୁଁ ଅନଲାଇନ୍ କରି ନେଉଛେଁ। ଆର୍ ମୋର୍ ବର୍ଷେ ଭିତରେ ମ୍ୟାଡ଼ାମ୍ ଏ ଗାଁନ 100 ଜଣ ଭତ୍ତା ପାଇଲେନ ଏହି ଗାଁରେ, ପାଟକୁଣ୍ଡଲା ଗାଁରେ ଖାଲି। ପଞ୍ଚାୟତ ତ 300 ହେବା, କିନ୍ତୁ ପାଟକୁଣ୍ଡଲା ଯେହେତୁ 5ଟା ୱାର୍ଡ଼, ମୁଇଁ ପାଟକୁଣ୍ଡଲାକେ ବେଶୀ ଗୁରୁତ୍ୱ ଦେସି ବଡ଼ ଗାଁ ହିସାବେ। ଆଉ 3ଟା ପେଜ୍ରେ 100 ଜଣ ହିଁ ପାଇଲେନ ପାଟକୁଣ୍ଡା ଗାଁରେ ଖାଲି।
ଆଉ ଗୋଟେ ଏଇ ଜାଗାରେ ଗୋଟେ ରାସ୍ତାର ପ୍ରୋବ୍ଲେମ୍ ଅଛି ବୋଲଛନ୍, ଯେନ୍ଟା ସ୍କୁଲ ଛୁଆମାନେ ଜାନା ଆନା କରୁଛନ୍ ସେ ଜାଗାରେ।
ହଁ ମ୍ୟାଡ଼ାମ୍, ସେଟା ତ ପଞ୍ଚାୟତ ରୋଡ଼ରେ ନାଇଁ ଯିବାର, ସେଟା ଆରଡି ରୋଡ଼ରେ ଯାଉଛି। ଯଦି ପଞ୍ଚାୟତ ରୋଡ଼ରେ ହେତା, ଆମର ପଞ୍ଚାୟତ ଫାଲୁ କରି ହେତା। ଏନ୍ତା ଗୋଟେ ସରକାରର ଗାଇଡ଼ଲାଇନ୍ ଅଛି, ଯେନ୍ଟାକି ପଞ୍ଚାୟତ ଜରିଆରେ ଆମେ କଂକ୍ରିଟ୍ କରି ନାଇଁ ପାରୁ, ତ ସେଟା ଆରଡିରେ ଯାଉଛେ। ମନ୍ତ୍ରୀଙ୍କୁ ଏଇ କଥା ମୁଇଁ ଯାଇକିରି କହିଛେଁ, ଆଉ ମନ୍ତ୍ରୀ ବି ପାଣ୍ଡିଆନ ସାର୍କୁ ଯେନ୍ ଆମେ ଗ୍ରିଭାନ୍ସ ଲେଖିକିରି ଦେଇଛୁଁ, ଆଉ ସେଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏପ୍ରୁଭାଲ୍ ହେଇସାରିଲାନ।
ଆପଣ ଯେତ୍କିଟା ବି ଅଭିଯୋଗ ଇନୁ ଆଇସି କି କିଛି ଅସୁବିଧା ବାବଦରେ ଆସି କି ସବୁର ସମସ୍ୟା ସମାଧାନ ହେଲେ ଭଲ ହେତା ବୋଲେ ଆପଣଙ୍କର ପାସ୍କେ ଯେତେବେଳେ ଅଭିଯୋଗ ଆସି, ଆପଣ ଯେତେବେଳେ ଏଇ କଥା ମନ୍ତ୍ରୀଙ୍କୁ କହିସନ୍, ସେ କେନ୍ତା ରେସ୍ପନ୍ସ କରସନ୍?
ସବୁବେଲେ ପାଟକୁଲୁଣ୍ଡା ପଞ୍ଚାୟତକେ ପ୍ରାଧାନ୍ୟ ଦେସନ୍। ମୁଇଁ ଯେନ୍ ସମସ୍ୟା ଶୁନିକିରି ଯାଏସି, ମୋର୍ ଦ୍ୱାରା ଯେନ୍ଟା ହେଇପାରସି ତ ମୁଇଁ ସଲ୍ଭ କରସି। ଯଦି ମୋର୍ ଦ୍ୱାରା ସେଟା ନାଇଁ ହେଇପାରେ, ମୁଇଁ ମନ୍ତ୍ରୀ ମ୍ୟାଡ଼ାମକୁ ସାଙ୍ଗେ ସାଙ୍ଗେ କଲ୍ କରି କହେସି, ଆଉ ସେଥିରେ ସମାଧାନ ବହୁତ ଭଲସେ ସେମାନେ ବୁଝାସୁଝା କରସନ୍।
ନା।
କରମଚାନ୍ଦ ଭାଇନା, PS member ପ୍ରତିନିଧିତ୍ୱ କରୁଛେ।
ଆଜ୍ଞା, ଇନୁ କାଣା ସବୁ ଏନ୍ତା ଅସୁବିଧା ଅଛି ଯେନ୍ଟା କି ଏଇଟା ସମାଧାନ ହେଲେ ଭଲ ହେତା ବୋଲି ଆପଣ ଭାବୁଛନ୍?
ସମାଧାନ ତ ବହୁତ କିଛି ହୋଇ ସାରିଛି ବି ଆର୍ ହେବାର୍ ହଉଛି ବି।
ଆଉ କାଣା ବାକି ଅଛି ଇହାଦେ ଯେନ୍ଟା କି ହେଲେ ଭଲ ହେତା?
ବାକି ଯେନ୍ଟା କି ହସ୍ପିଟାଲର ଯେନ୍ କଥା ହଉଛି, ସେଟା ତ ହେଇଯାଇଛେ, ବାକି ଉଦ୍ଘାଟନ କରବାର୍ ଅଛେ। ଆର୍ ସେ ରାସ୍ତାର କାମ ଯେନ୍ କହୁଛନ୍, ସେଟା ସିଲେକ୍ସନ୍ ହେଇଯାଇଛେ। ସେ ଜିନିଷ୍ ବି ଆମର୍ ଜଗନ୍ନାଥ ମନ୍ଦିରର କାମ, ତାପରେ ସ୍କୁଲ କାମ ବି ହେଇଯାଇଛେ, ବନଘାଟ ମାନଙ୍କୁ ପାଚେରୀ କାମ ବି ଘାଟ ମାନେ ଯେନ୍ ହେଇଛେ, ସେଟା ବି ହେଇଯାଇଛେ। ଏସବୁ କାମ ମାନେ ଆଗେ ଉନ୍ନତି କାମ ମାନେ ହଉଛି।
ଆଗକେ 2024 ଭୋଟ ଆସୁଛି ଆଜ୍ଞା, ନୂଆ ଚେହେରା ଦେଖିବେ କି ଫେର ମନ୍ତ୍ରୀ ରୀତା ସାହୁ?
ନାଇଁ, ମନ୍ତ୍ରୀ ତ ଠିକ୍ ଅଛନ୍, ଆମେ ନୂଆ ଚେହେରା ଦେଖବାର୍ କେ ଆର୍ ନାଇଁ ଚାହବାର୍। ମନ୍ତ୍ରୀ ଠିକ୍ ଅଛନ୍, ମନ୍ତ୍ରୀ ରହିଲେ ବହୁତ ଭଲ ହେବା ଆମର୍ ଲାଗି, ଆର୍ ଉନ୍ନତିମୂଳକ କାମ ମାନେ।
ଆପଣଙ୍କୁ ନାଇଁ ଲାଗବାର ଆଜ୍ଞା, କିଛି ନୂଆ ଜଣକୁ ଦେଲେ ସେ ଆଉ କିଛି ଅଧିକା କାମ ଭଲ କରତେ ବୋଲି?
ଅଧିକା କାମ କରିବେ କି ନାଇଁ କରିବେ, ସେଟା ତ ନାଇଁ ଜାନି ମ୍ୟାଡ଼ାମ୍। ବାକି ମ୍ୟାଡ଼ାମ୍ ଯେନ୍ ଅଛନ୍, ଆମର୍ ସାଙ୍ଗେ ପୁରା ମିଶିକିରି ରହୁଛନ୍, ମା ଛୁଆ ବାଗିର୍ ଆମେ ରହୁଛୁଁ। ସବୁ କଥା ଆମର୍ ଦୁଃଖ ସୁଖ ସବୁ ବୁଝି ପାରୁଛନ୍, ସବୁ କଥାର ସମାଧାନ ବି କରୁଛନ୍ ସେ। ସେଥିର୍ଲାଗି ଆମେ ଚାହୁଁଛୁ କି ରୀତା ସାହୁ ରହିଲେ ବହୁତ ଭଲ ହେବା।
ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ପାଟକୁଲୁଣ୍ଡା ଗ୍ରାମ ପଞ୍ଚାୟତ ନେ। ଇ ଜାଗାର କିଛିଟା ଗାଁକେ ବି ଆମେ ବୁଲିକି ଯାଇକି ଦେଖିଲୁ और ଇ ଜାଗାରେ କିଛିଟା ସୁବିଧା ଅସୁବିଧା ବି ଦେଖିଲୁ। ଯେତେ ସବୁ ଅସୁବିଧା ବି ଥିଲା, ସେ ସବୁ ସୁବିଧା କରି ଯାଇ ଚାଲିଛନ୍ ଆମର ଯିଏ ଇହାଦେ ଅଛନ୍ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ସେ ବହୁତ ସୁବିଧା କରିଛନ୍ ବୋଲି ଯାହା ସେମାନେ କହିଛନ୍। और ଆଗକେ ବି 2024 ଭୋଟରେ ମାହୋଲ କେନ୍ତା ଅଛି ଆମେ ଦେଖବା ଲାଗି ଚାହିଁଥିଲୁ। ମାହୋଲଟା ଇନୁ ମନ୍ତ୍ରୀ ରୀତା ସାହୁଙ୍କୁ ସପୋର୍ଟରେ ଅଛି। ସମସ୍ତଙ୍କର କହିବାର କଥା କି ମନ୍ତ୍ରୀ ରୀତା ସାହୁ ସେ ଜଣେ ମନ୍ତ୍ରୀ ହେଲେ ବି ସେ ଆମର ମା, ଆମକୁ ସେ ନିଜର ବୋଲି ଭାବସନ୍। ଆମର ସବୁ ପୂଜା ପାଠକେ ସେ ଆସିକିନି ଠିଆ ହଉଛନ୍। ଆମେ ଆଉ ନୂଆ ଚେହେରା ଦେଖବାର୍ କେ ନାଇଁ ଚାହୁଁ, ଆମେ ଫେର୍ ସେ ଚେହେରାକେ ଦେଖବାର୍ ଲାଗି ଚାହୁଁଛୁ ବୋଲି ତାଙ୍କର କନଷ୍ଟିଚୁଏନ୍ସିର ଯେତେ ଅଛନ୍, ତାଙ୍କର ପରିବାର, ତାଙ୍କର ଯେ ଏରିଆର ଯେତେ ବି ଅଛନ୍ ଭୋଟର ମାନେ, ପବ୍ଲିକ ସମସ୍ତେ କହୁଛନ୍ କି ଫେର୍ ଥରେ ଆମେ ମନ୍ତ୍ରୀ ରୀତା ସାହୁଙ୍କୁ ଦେଖବାର୍ ଲାଗି ଚାହୁଁଛୁ। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦେବତା, ଲୋକର ଖବର।